ନମସ୍କାର ଫ୍ରେଣ୍ଡ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏଜୁକେସନ୍ ବିଏଲ୍ଏସ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଜାଣିବା ତ ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ କେମିତି ଅନଲାଇନ୍ରେ ଡାଉନଲୋଡ଼୍ କରିବା। ତ ନୂଆ ପ୍ରୋସେସ୍। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଭାବେ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଆପଣମାନେ ଡାଉଟ୍ ବୋଲି କିଛି ଜିନିଷ ରହିବ ନାହିଁ। ତ ସାଙ୍ଗମାନେ, ଗାଡ଼ିରେ କେମିତିକା ଭେହିକିଲ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ, ଅତି ସହଜ ଭାବରେ ଡାଉନଲୋଡ଼୍ କରିପାରିବେ। ସାଙ୍ଗମାନେ, ଚାଲନ୍ତୁ ତାର ଫୁଲ୍ ପ୍ରୋସେସ୍ ଭିଡ଼ିଓଟି ଆମେ ଦେଖିବା। ତ ସାଙ୍ଗମାନେ, ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଅପ୍ ଟୁ ଡେଟ୍ ଜାଣିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, କେମିତି ଆବେଦନ କରିବା ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା। ତ ସାଙ୍ଗମାନେ, କୌଣସି ଏକ ମୋବାଇଲ ହେଉ, କମ୍ପ୍ୟୁଟର ହେଉ, ଗୁଗୁଲ୍ ସର୍ଚ୍ଚ ଦେଇ ସର୍ଚ୍ଚ କରନ୍ତୁ ପରିବହନ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ଗୋଟେ ଫାଷ୍ଟ ଅପସନ୍ଟା ଆସିବ, ହୋମ୍ ପରିବହନ ସେବା ମିନିଷ୍ଟ୍ରି ଟ୍ରାନ୍ସପୋର୍ଟ। ଆପଣ ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ନୂଆ ପେଜ୍କୁ ଆସିଯିବେ। ନୂଆ ପେଜ୍କୁ ଆସି ସାରିଲା ପରେ ଆପଣ ଦେଖନ୍ତୁ, ଏଠି ଲାଇସେନ୍ସ ରିଲେଟେଡ଼୍ ସର୍ଭିସ୍ ଉପରେ ଆପଣ ଏଠାରେ ଦେଖିପାରୁଥିବେ, ପେଜ୍ରେ ସବୁ କିଛି ଏଠି ଅଛି। DL ମଧ୍ୟ ଆପ୍ଲାଏ କରିପାରିବେ, ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ କରିପାରିବେ, ଫାଇନାଲ୍ DL ବି ଆପ୍ଲାଏ କରିପାରିବେ। ତାପରେ ସାଙ୍ଗମାନେ, ଏଠାରେ ଦେଖନ୍ତୁ ଅନଲାଇନ୍ ସର୍ଭିସ୍ ବୋଲି ଏଠି ଗୋଟେ ଅପସନ୍ ଅଛି। ସେଠାରେ ଭେହିକିଲ୍ ରିଲେଟେଡ଼୍ ସର୍ଭିସ୍ ଉପରେ ଆପଣ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ପରେ ଆପଣ ଦେଖିବେ ନୂଆ ପେଜ୍କୁ ପୁଣି ଥରେ ଆପଣ ଆସିବେ। ସେଠାରେ ଦେଖନ୍ତୁ, ନୂଆ ପେଜ୍କୁ ଆସି ସାରିଲା ପରେ ଆପଣ ଏଠି ଦେଖିପାରିବେ ଚୁଜ୍ ଅପସନ୍ ଆଭେଲେବୁଲ୍ ସର୍ଭିସ୍। ଆପଣ ଯେହେତୁ ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ଡାଉନଲୋଡ଼୍ କରିବେ, ସେତେବେଳେ ଏଠାରେ ଭେହିକିଲ୍ ରେଜିଷ୍ଟ୍ରେସନ୍ ବୋଲି ଏଠି ସର୍ଚ୍ଚ ଅଛି, ସେଠାରେ କ୍ଲିକ୍ କରିବେ। ଭେହିକିଲ୍ ରେଜିଷ୍ଟ୍ରେସନ୍ କଲା ପରେ ଏଠାରେ ଆପଣଙ୍କ ଗାଡ଼ି ନମ୍ବରଟି ଦେଇଦେବେ। Enter registration number. Registration number ହେଉଛି ଆପଣଙ୍କ ସାଙ୍ଗମାନେ ଆପଣଙ୍କ ଗାଡ଼ି ନମ୍ବର। ସାଙ୍ଗମାନେ, ଗାଡ଼ି ନମ୍ବର ଦେଇସାରିଲା ପରେ ଆପଣ ଏଠାରେ ଗାଡ଼ି ନମ୍ବର ଦେଇସାରିଲା ପରେ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ଆପଣ ଏମିତି ନୂଆ ପେଜ୍କୁ ପୁଣି ଆପଣଙ୍କୁ ନେଇଯିବ। ଏଠାରେ ଦେଖନ୍ତୁ, ସବୁଠୁ ସର୍ଭିସ୍ ଏଠି ଦେଖାଯାଉଛି। ପେ ଟ୍ୟାକ୍ସ କରିପାରିବେ, ଡୁପ୍ଲିକେଟ୍ ଫିଟନେସ୍ ସାର୍ଟିଫିକେଟ୍ ଅପଲୋଡ଼ କରି ଡାଉନଲୋଡ଼୍ କରିପାରିବେ, ରିନ୍ୟୁଆଲ୍ ମଧ୍ୟ କରିପାରିବେ, application for number objection certificate B download କରିପାରିବେ। ତ ସାଙ୍ଗମାନେ, ଏଠାରେ ଡାଉନଲୋଡ଼୍ ଡକୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼୍ ଡକୁମେଣ୍ଟ କଲା ପରେ ଦେଖନ୍ତୁ, ଏଠାରେ ଲେଖାହେଇଛି ପ୍ରିଣ୍ଟ ୟର୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ସେଠାରେ କ୍ଲିକ୍ କରନ୍ତୁ। ସେଠାରେ କ୍ଲିକ୍ କଲା ପରେ ଏଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ରେଜିଷ୍ଟ୍ରେସନ୍ ନମ୍ବର ହେଉଛି ସାଙ୍ଗମାନେ ଆପଣଙ୍କ ଗାଡ଼ି ନମ୍ବର। ଗାଡ଼ି ନମ୍ବର ଆଉ ଚେଚିସ୍ ନମ୍ବରର ଲାଷ୍ଟ 5ଟା ଡିଜିଟ୍ ଆପଣ ଏଠାରେ ଟାଇପିଂ କରିବେ। ତ ଗାଡ଼ି ନମ୍ବରଟା ଫାଷ୍ଟ ଟାଇପିଂ କରନ୍ତୁ। ତାପରେ ସାଙ୍ଗମାନେ, ଚେଚିସ୍ ନମ୍ବର, ଆପଣଙ୍କର ଚେଚିସ୍ ନମ୍ବର 5, ଲାଷ୍ଟ 5ଟା ସଂଖ୍ୟା ଏଠାରେ ଟାଇପିଂ କରନ୍ତୁ। ତ ସାଙ୍ଗମାନେ, ଲାଷ୍ଟ ଚେଚିସ୍ ନମ୍ବର 5 ଡିଜିଟ୍ ଏଠାରେ ଟାଇପିଂ କରି ଭ୍ୟାଲିଡ଼ ଡକୁମେଣ୍ଟ ଉପରେ, ଭ୍ୟାଲିଡ଼ ଇନଫର୍ମେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଟିକ୍ ବକ୍ସ ଉପରେ ଟିକ୍ ଦେଇ ଏଠାରେ ଆପଣଙ୍କ ଗାଡ଼ି ନମ୍ବର ଯେଉଁ ନମ୍ବରଟି ଏଡ଼୍ ହେଇଥିବ, ସେଠାରେ ଗୋଟେ OTP ଯିବ। ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। କିଛି ସମୟ ଗଲା ପରେ ଆପଣଙ୍କୁ ଏକ 5 ଡିଜିଟ୍ ସଂଖ୍ୟା OTP ଯିବ। ଏଟା OTP ମଧ୍ୟ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ସୋ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ ଆପଣଙ୍କ ନିଜର ସାର୍ଟିଫିକେଟ୍ ଏଠି ଆସିଯିବ। ଆପଣ ଚାହିଁଲେ ଏଠି ପ୍ରିଣ୍ଟ କରିପାରିବେ, ନହେଲେ ସେଭ୍ ମଧ୍ୟ କରି ରଖିପାରିବେ। ତ ସାଙ୍ଗମାନେ, ଆପଣ ଯେତେବେଳେ ପ୍ରିଣ୍ଟ କରିବେ, ଏଠାରେ ଦେଖିବେ, ପ୍ରିଣ୍ଟ କଲା ପରେ ମୋର୍ ସେଟିଂ ଯିବେ। ମୋର୍ ସେଟିଂ ଅପସନ୍ କ୍ଲିକ୍ କଲା ପରେ ଆପଣ ଏଠାରେ ଦେଖିବେ ଯେ ଦେଖନ୍ତୁ, ସବୁ ଅପସନ୍ ଅଛି। ଗୋଟେ ବ୍ୟାକଗ୍ରାଉଣ୍ଡ ଗ୍ରାଫିକ୍ସ ଉପରେ କ୍ଲିକ୍ କରିବେ, ତାପରେ ପ୍ରିଣ୍ଟ କରିବେ। ନହେଲେ ସାଙ୍ଗମାନେ, ପ୍ରିଣ୍ଟଟି ଆପଣଙ୍କୁ ଭଲ ଭାବେ ଆସିବ ନାହିଁ। ଏଠାରେ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବେ ଯେହେତୁ, ତାପରେ ଫୁଲ୍ ପୁରା କ୍ଲିଅରଲି ଆପଣଙ୍କ ଭାବରେ ପ୍ରିଣ୍ଟ ମଧ୍ୟ ହେବ। ତ ସାଙ୍ଗମାନେ, ଆଜିର ଥିଲା ଏପରି ଭିଡ଼ିଓ। ତ ସାଙ୍ଗମାନେ, ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।